ମନେ ରହିନା କଣ?
ଠିକ ପଚାରିବୁ।
ଏଠି ବାବୁ ମା।
କିଏ ମୋ?
ବାବୁ ମା।
କିଏ?
ତାକୁ ଶୁଭୁନି ନା କଣ? ଉଠୁନ।
କିଏ ଭାଇ?
ଏଇ ବା। ଆଉ ତମ ନାଁ କଣ?
କା ନା?
ତମ ନାଁ।
ମୋ ନା କି? ତୋର ଏତେ ଜାଜ ଖାଜ କଣ ଅଛି?
ନାଇଁ, ମୁଁ ଟିକେ ବୁଝିବି ନା ଆଉ ଟିକେ ପଚାରିବି, ତମ ନାଁଟା କଣ?
ଆ?
ତମ ନାଁ?
ମୋ ନା? ହେ, ମୋ ନା ହରିବୋଲ, ହରିବୋଲ।
ଆଉ ତମ ଘର?
ଘର ଚଣ୍ଡିଖୋଲ।
ଚଣ୍ଡିଖୋଲ?
ହଁ।
ଆଉ ତମେ ଖାଉଛ କେତେ?
10 କିଲୋ।
ମାରି ହଉଛ କଣ?
ଜଡା ତେଲ।
ପିଉଛ କଣ?
ବୋତଲ।
ହେ ଭଗବାନ, ଆଲୋ ତମର ସବୁ ଲୋ ଲୋ।
ହଁ।
ଆଉ କିଛି ନାହିଁ। ଏ କୁହ ମ।
କଣ?
ତମ ଘର କୋଉଠି? ତମ ବାପାଙ୍କ ନାଁ କଣ? ତମ ନାଁ କଣ?
ଇଏ କଣ ଏକରେ ଏତେ ଜାଜ ଖାଜ ତୁ ମୋର ନଉଛୁ?
କୁହ।
ହଁ, ମତେ ଚିହ୍ନିଛୁ?
ନାଇଁ, କହୁ ଚିହ୍ନିବି କେମିତି? କହିଲେ ଚିହ୍ନିବି ନା ଆଉ।
ମୁଁ ହଉଛି ତୃତୀୟ ପାଣ୍ଡବ ଅର୍ଜୁନ।
ବାପାଙ୍କ ନାଁ?
ତମ ଚେହେରା ଜଣା ପଡୁଛି।
ପଣ୍ଡୁ।
ପଣ୍ଡୁ। ଆଉ ତମ ନାଁ, ତମ ଘର?
ଗେଣ୍ଡୁ।
ହଉ, ସଖୀ ଜଣକ ଅର୍ଜୁନଙ୍କ ଠାରୁ ପରିଚୟ ମାଗି ସାରିବା ପରେ ଆସି ପହଞ୍ଚିଗଲେ ଆଜ୍ଞା ମଲ୍ଲିକା ପାଖରେ। ମଲ୍ଲିକା ପଚାରିଲା, କହିଲା, ସଖିଲୁ, ବୁଝିଲୁ?
ହଁ।
କହ।
ପରିଚୟ ଆଣିଲି।
କଣ ପରିଚୟ ଆଣିଲୁ?
ଇଲୋ, ତାଙ୍କ ଘର ନୁହଁ?
ହଁ।
ଆଲୋ, କଣ କହିଲେ? ଆଲୋ, ତାଙ୍କ ଘର ହଉଛି ହାତୀନା।
ହାତୀନା ନା କୁରୁଣ୍ଡି? ଆରେ ହସ୍ତିନା, ହସ୍ତିନା କଟକ।
ଆଲୋ ହଁ ଲୋ, ସେଇଟା ଗୋଟେ ନୁହଁ?
ଆଉ ତାଙ୍କ ବାପାଙ୍କ ନାଁ?
ତାଙ୍କ ବାପାଙ୍କ ନାଁ? ଆଲୋ, ତାଙ୍କ ବାପାଙ୍କ ନାଁ ମାଣ୍ଡୁ।
ଆଉ ତାଙ୍କ ନାଁ?
ଏ ମାଣ୍ଡୁ ନା ପଣ୍ଡୁ?
ଆରେ ସେଇଟା କଣ ହେଇଥିବ?
ହଁ।
ତାଙ୍କ ନାଁ?
ଆଉ ତାଙ୍କ ବାପାଙ୍କ ନାଁ ହେଲା ପଣ୍ଡୁ।
ସେ ଯୁବକଙ୍କ ନାଁ?
ତାଙ୍କ ନାଁ କଣ?
ଇଲୋ, ମୁଁ କହିବିନି।
କାହିଁକି?
ମୋ ଦେଢଶୁର ନାଁ ପଡୁଛି, ମୁଁ କହିବି?
ଥରେ କହି ଦାନ୍ତ ଦାମୁଡ଼ି ପକା।
ନାଇଁ, ମତେ ପାପ ଲାଗିବ ଲୋ ମା, ମୁଁ କହିବିନି।
ଏଇ ଜିଭ ଟିକେ କାମୁଡି ପକଉନୁ, ପାପ ଲାଗିବନି।
ପାପ ଲାଗିବନି?
ନା, ଥରେ ଥରେ।
ସତ କହୁଛୁ?
ହଁ, ସତ।
ପାପ ଲାଗିବନି?
ଜମା ଲାଗିବନି।
ଆଲୋ, ତାଙ୍କ ନାଁ ନୁହଁ?
ହଁ।
ତାଙ୍କ ନାଁ ତୃତୀୟ ପାଣ୍ଡବ ଅର୍ଜୁନ।
ମା କାଳୀ, ମା କାଳୀ।
ଏଡି ବଡ ଜିଭ କାଢୁଛୁ।
ଲୋ ମା, ମୋର ପାପ ଲାଗିବ ମତେ, ମୁଁ
ଆଚ୍ଛା ସଖିଲୋ।
କଣ କହୁନୁ?
ଆଉ ଗୋଟେ କାମ କର।
କଣ କହୁନ।
ଯା, ତାଙ୍କୁ ଟିକେ ଖାଲି ପଚାରିବୁ ସେ ବିବାହ କରିଛନ୍ତି କି ନାହିଁ।
ମନ ଲାଗିଛି ଆଉ।
ଯା, ପଚାରେ।
ହେଠି ବାବୁ।
ଏ, ପୁଣି କାହିଁକି ଆଇଲୁ? ଏ, ପୁଣି କାହିଁକି ଆଇଲୁ କହ?
ଏ ରୁହ ମ।
କଣ କହ?
ଏ ଶୁଣୁନା।
କଣ?
ଏ ତମର ବା।
କଣ?
ଏ ତମର ହେଇଛି।
ମାନେ?
ଗ୍ୟାରେଜ, ଗ୍ୟାରେଜ।
ଗ୍ୟାରେଜ କଣ?
ଓ, ମ୍ୟାରେଜ।
ହଁ।
ନା, ହେଇନି।
ଆଉ ହବ?
ତମ ସାଙ୍ଗରେ?
ନାଇଁ, ଆମ ସାଙ୍ଗରେ ନୁହଁ।
ଆଉ?
ଆମ ଦେବା ଦେଇ ତାଙ୍କ ସାଙ୍ଗରେ ହବ।
ଯେତେବେଳେ ଆଜ୍ଞା ଅର୍ଜୁନକୁ ସଖୀ ଜଣକ ଯାଇ ପରିଚୟ ପଚାର, ବସିବ। ଅର୍ଜୁନକୁ ସଖୀ ଜଣକ ଯାଇ ପରିଚୟ ପଚାରୁଥିଲେ, ସେତେବେଳେ ଅର୍ଜୁନ ପଚାରିଲା, କହିଲା, ଆଚ୍ଛା ଭଦ୍ରେ, ଟିକେ କହିପାରିବ କି?
କୋଉ କଥା?
ଆଚ୍ଛା, ସେ ଯୋଉ ନାରୀ ଜଣକ ଠିଆ ହେଇଛନ୍ତି ତାଙ୍କ ପରିଚୟଟା କଣ?
ସିଏ ହଉଛି ପରା ଆମ ରାଜାଙ୍କ ଝିଅ।
ରାଜାଙ୍କ ଝିଅ?
ହଁ।
କୋଉ ରାଜାଙ୍କ ଝିଅ?
ସିଏ ଆମ ଶବର ରାଜାଙ୍କ ଝିଅ ବା, ଦେଖୁନା କେତେ ବଢିଆ ଦେଖାଯାଉଛି।
ଇଏ ଜଣେ ଶବର କନ୍ୟା?
ହଁ।
ଆଉ କଣ କହୁଛ?
ଆଉ ତାକୁ ବାହା ହେଲେ ହୁଅନ୍ତାନି?
କଣ?
ହଁ।
କଣ କହିଲ?
ହଁ, ତାକୁ ବାହା
କହିଲା, ମଧ୍ୟମ ପାଣ୍ଡବ ମହିଆ ଚନ୍ଦ୍ରବଂଶ କହିଲା, ମୁଁ ହଉଛି ମଧ୍ୟମ ପାଣ୍ଡବ ଅର୍ଜୁନ, ପୁଣି ଚନ୍ଦ୍ରବଂଶଧର। ମୁଁ ହଉଛି ଆର୍ଯ୍ୟ, ଅନାର୍ଯ୍ୟ।
କଣ? ତମେ କଣ?
ମୁଁ ଆର୍ଯ୍ୟ, ତୁମେ ଅନାର୍ଯ୍ୟ।
ଆମେ ଅନାର୍ଯ୍ୟ, ତମେ ଆର୍ଯ୍ୟ।
ଆଜ୍ଞା, ମଲ୍ଲିକାକୁ ଦେଖି ସେଦିନ ଆପଣ ମାନଙ୍କର ଅର୍ଜୁନ କହିଲେ, ବାମନ ହୋଇ ଚାନ୍ଦକୁ ବଢାଉଛୁ କର, ହୋଇପାରେ ଆର୍ଯ୍ୟ ଅନାର୍ଯ୍ୟ। କହିଲେ, ବାମନ ହୋଇ ଚାନ୍ଦକୁ ହାତ ବଢଉଛୁ, ହାତ ପାଇବନି।
ପାଇବନି।
ଆଜ୍ଞା, ଧିକାର ବଚନ ସହି ପାରିଲେନି ଆପଣ ମାନଙ୍କର ସେଦିନ ମଲ୍ଲିକା। ହାତ ଯୋଡ଼ିଦେଲେ। କହିଲେ, ହେ ବୀର ଶ୍ରେଷ୍ଠ, ଆଚ୍ଛା, ଉଚ୍ଚ କୂଳ ସହିତ ନୀଚ କୂଳର କଣ ବିବାହ ହେଇନି?
ହେଇନି।
ମୁଁ ପ୍ରମାଣ ଦଉଛି।
କଣ ପ୍ରମାଣ ଦବ?
ମୁଁ ପ୍ରମାଣ ଦେବି, ଉଚ୍ଚ କୂଳ ସହିତ ନୀଚ କୂଳର ବିବାହ ହେଇଛି।
ହେଇଛି।
କହିଲେ, ବ୍ରହ୍ମା ଉର୍ବଶୀ ଭାର୍ଯ୍ୟା ବଶିଷ୍ଠ ମେ ବଚ ଚାଣ୍ଡାଳି ଭାର୍ଯ୍ୟା।
କହିଲେ ବ୍ରହ୍ମା ଉର୍ବଶୀ ସହିତ ପ୍ରୀତି କଲେ, ଜନ୍ମ ନେଲେ ଆପଣମାନଙ୍କର ବଶିଷ୍ଠ। ବଶିଷ୍ଠ ଚାଣ୍ଡାଳୀ ସହିତ ପ୍ରୀତି କଲେ, ଜନ୍ମ ନେଲେ ଆପଣମାନଙ୍କର ଶକ୍ତିମୁନି।
ଶକ୍ତି।
ଶକ୍ତି ମୁନି ପକ୍ଷମାଳା ଅକ୍ଷମାଳା ସହିତ ପ୍ରୀତି କଲେ, ଜନ୍ମ ନେଲେ ପରାଶର।
ହଁ।
ପରାଶର କୈବର୍ତ୍ତୀ କନ୍ୟା ସହିତ ପ୍ରୀତି କଲେ, ଜନ୍ମ ନେଲେ ବ୍ୟାସଦେବ।
ବ୍ୟାସ।
ଆଜ୍ଞା, ଏଇଠି ଗୋଟେ କଥା।
କହୁନ।
ପ୍ରତ୍ୟେକ ବର୍ଷ ତ ଆପଣଙ୍କର ଅନୁଷ୍ଠାନ ବାଦପାଲା ଚାଲିଛି।
ହଁ, ହଉଛି।
ଅନେକ ଗାୟକ ଗାୟିକାକୁ ଆପଣମାନେ ଦେଖିଛନ୍ତି।
ହଁ।
ଅନେକ ପାଲାବାଲା ମଉସା ଆପଣଙ୍କ ସମ୍ମୁଖରେ ଗଲେଣି।
ଗଲେଣି।
ଆଚ୍ଛା,
ହଁ।
ଜଣେ ହେଲେ ବେଶିଆ, ଜଣେ ହେଲେ ଚାଣ୍ଡାଳୀ, ଜଣେ ହେଲେ କେଲୁଣି, ଆଉ ଜଣେ ହେଲେ କୈବର୍ତ୍ତୀ।
ହେଇ।
ଆମର ଏ ଯୋଉ ମୁନି ଋଷି ମାନେ ଯୋଉ କାର୍ଯ୍ୟଟି କଲେ, ଏଥିରୁ ଆମକୁ କଣ ଶିକ୍ଷା ଲାଭ ପାଇଲା? ଆଜ୍ଞା, ପାଲା ବାଲା ଆମକୁ କୋଉ ଶିକ୍ଷା ଦଉଛନ୍ତି?
ହଁ।